ନମସ୍କାର, ଖବର ଏହି ସପ୍ତାହକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭାରେ ଥମୁନି ତାତି। ବିରୋଧୀ ବିଜେପି ସଦସ୍ୟଙ୍କ ପ୍ରତିବାଦ। ପ୍ରସଙ୍ଗ ଏଡ଼ାଇବାକୁ କଂଗ୍ରେସ ବିଜେଡି ସଲାସୁତୁରା ଅଭିଯୋଗ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ଲୋକସେବା ଭବନରେ ରାଜ୍ୟ ଅଧିକାରୀଙ୍କ ସହିତ ଆଲୋଚନା, କେନ୍ଦ୍ରକୁ ଦେବେ ରିପୋର୍ଟ। ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଗ୍ୟାସ୍ ଲିକ୍ ତନାଘନା, ପ୍ରୋସେସିଂ ଫାର୍ମ ସିଲ୍, ଫ୍ୟାକ୍ଟ୍ରି ଜିଏମ୍ଙ୍କ ସହିତ 7 ଗିରଫ। ସେପଟେ ବେଆଇନ ଭାବରେ ନାବାଳିକାଙ୍କ ନିଯୁକ୍ତିକୁ ନେଇ ଉଠିଲା ପ୍ରଶ୍ନ। ପାଣିରେ ପଡ଼ିଲା 10 କୋଟି। ମହାତ୍ମାଙ୍କ ଜୀବନୀ ସମ୍ପର୍କିତ ଲିଫଲେଟ୍ରେ ଭ୍ରମାତ୍ମକ ତଥ୍ୟକୁ ନେଇ ବିବାଦ ପରେ ଅପସାରଣ ଲାଗି ନିର୍ଦ୍ଦେଶ। ଅନିଚ୍ଛାକୃତ ତ୍ରୁଟି କହି ଦୋଷ ଖସାଇଲା ଗଣଶିକ୍ଷା ବିଭାଗ। ଡିସେମ୍ବର 1ରୁ ରାଜ୍ୟରେ ପୁଣି ଲାଗୁ ହେବ କଡ଼ା ଟ୍ରାଫିକ୍ ନିୟମ। ସଡ଼କ ପରିବହନ ମନ୍ତ୍ରୀଙ୍କ ଘୋଷଣା। ଏଣେ ସରକାରୀ ଅବ୍ୟବସ୍ଥାରୁ କାଗଜପତ୍ର ମିଳିନଥିବାରୁ ଚିନ୍ତାରେ ଜନସାଧାରଣ। ଖୋଲା ଶୌଚମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ବାହାରେ ମଳତ୍ୟାଗ କଲେ 200 ଏବଂ ପରିସ୍ରା କଲେ ଲାଗିବ 150 ଟଙ୍କା ଫାଇନ୍। ଜରିମାନା ନେଇ ବିଏମ୍ସି ପକ୍ଷରୁ ଜାରି ହେଲା ନୋଟିସ୍। ମହାରାଷ୍ଟ୍ର ନାଟକରେ ମହାଟୁଇଷ୍ଟ। ମେଣ୍ଟ ସରକାର ଗଠନ ଲାଗି ଶିବସେନା, କଂଗ୍ରେସ, ଏନ୍ସିପିର ବ୍ଲୁପ୍ରିଣ୍ଟ ଚୂଡ଼ାନ୍ତ। ସେନା ହାତରେ ରହିବ ମୁଖ୍ୟମନ୍ତ୍ରୀ ପଦ। ଏବଂ ଇନ୍ଦୋର ଟେଷ୍ଟରେ ଭାରତର ଦମଦାର ବିଜୟ। ବାଂଲାଦେଶକୁ ଏକ ଇନିଂସ 130 ରନ୍ରେ ପରାସ୍ତ କଲା ବିରାଟ ବାହିନୀ। ଆସନ୍ତା 22ରୁ କୋଲକାତା ଦିବାରାତ୍ର ଟେଷ୍ଟ। ସମ୍ପୂର୍ଣ୍ଣ ଖବର ଦେଖିବା। ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ଥମୁନି ଝଡ଼। ଗୃହରେ ଆଲୋଚନା ଲାଗି ଅଡ଼ି ବସିଛନ୍ତି ବିରୋଧୀ। ପ୍ରତିବାଦ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେପି ବିଧାୟକ। ଯାଜପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭାରେ ସଲାସୁତୁରା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିରୋଧୀ। ସିଧାସଳଖ ଅଭିଯୋଗ କରିଛନ୍ତି। ସ୍ମିତାରାଣୀ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିବା ସହିତ ଦଳ ଅଡ଼ି ବସିଥିବା ବେଳେ ପ୍ରସଙ୍ଗକୁ ହାଲକା କରିବାକୁ ବିଜେଡି କଂଗ୍ରେସ ଭିତରେ ଚାଲିଛି ସଲାସୁତୁରା। ସ୍ମିତାରାଣୀ ପ୍ରସଙ୍ଗରେ ତାଙ୍କୁ ଗୃହରେ କହିବାକୁ ସୁଯୋଗ ଦେବାକୁ ବାଚସ୍ପତିଙ୍କ ପାଖରେ ଦାବି କରିଥିଲେ ମଧ୍ୟ ଅନୁମତି ନ ମିଳିବାରୁ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ସମସ୍ତ ବିଜେପି ସଦସ୍ୟ। ପ୍ରାୟ 3 ଘଣ୍ଟା ପରେ ବାଚସ୍ପତିଙ୍କ ନିର୍ଦ୍ଦେଶରେ ମନେଇବାକୁ ପହଞ୍ଚିଥିଲେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ହେଲେ ବିଜେପି ବିଧାୟକମାନେ ଶୁଣିନଥିଲେ, ବରଂ ବିଜେଡି କଂଗ୍ରେସ ସମ୍ପର୍କକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ। ସେପଟେ ବିଜେଡି ଏନେଇ ପାଲଟା ଅଭିଯୋଗ ଆଣିଥିବା ବେଳେ କଂଗ୍ରେସ ବି ବିଜେପିକୁ ଟାର୍ଗେଟ କରିଛି।
ଚୁପ୍ କରିବା ପାଇଁ ଦେଖୁନା, ଗାନ୍ଧୀ ହତ୍ୟା କୋଉ ସେଥିରେ ଲେଖା ହେଇଛି। ତେଣୁ ତାକୁ ଗୋଟେ ଆଳ କରିକି ଗୋଟେ ଖଣ୍ଡା ବୁଲେଇବେ ବିଧାନସଭାର, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ସ୍ମିତାରାଣୀର ଯେଉଁ ଘଟଣା ବା ଏପିସୋଡ଼କୁ ଚପେଇ ଦେବା ପାଇଁ ସରକାରଙ୍କୁ ବିରୋଧ କରି କଂଗ୍ରେସ ଦଳ ସହଯୋଗର ହାତ ବଢ଼ଉଛି।
କେଉଁ ବରିଷ୍ଠ ବିଧାୟକ କାହା ପାଖରେ ନୁଙ୍ଗୁର ପୁଙ୍ଗୁର ହେଉଛି, ସହନଶୀଳତା ରହିବା କଥା। ବ୍ୟକ୍ତିଗତ ବନ୍ଧୁତ୍ୱ ସମସ୍ତଙ୍କର ଥାଏ। ସେଥିପାଇଁ ତ କହିଲି ଚୋର ମଚାଏ ସୋର। ରାଜ୍ୟର କେତେ ଇସ୍ୟୁ ଅଛି, ତାଙ୍କର ମୁହଁ କାହିଁକି ବନ୍ଦ?
ସରକାର କେତେବେଳେ କୌଣସି ଇସ୍ୟୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିନାହାନ୍ତି। ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ଯେଉଁ କଥା ଆଣିବେ, ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, ଆଲୋଚନା କରିବେ, ଆଲୋଚନା କରିକି ତାର ସମାଧାନ କରିବେ। ଆମର କଂଗ୍ରେସ ସହିତ ତ ସଲାସୁତୁରା ନାହିଁ। ଆପଣ ଭୋଟ କଥା ଦେଖନ୍ତୁ, ସଲାସୁତୁରା ତାଙ୍କ ଭିତରେ ଅଛି। କଂଗ୍ରେସ ଭୋଟ ସେମାନେ ନେଇକି ଜିତୁଛନ୍ତି, ଆମ ଭୋଟ ଯେମିତି ଥିଲା ସେମିତି ଅଛି।
ବାତ୍ୟା ବୁଲବୁଲ ପ୍ରଭାବରେ ରାଜ୍ୟରେ 3 ଲକ୍ଷ ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ତା ମଧ୍ୟରୁ 2 ଲକ୍ଷରୁ ଅଧିକ ହେକ୍ଟର ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଛି। ସେହିପରି 5500ଟି ଘର ଆଂଶିକ ଭାଙ୍ଗିଥିବା ବେଳେ ସମ୍ପୂର୍ଣ୍ଣ ଭାଙ୍ଗିଥିବା ଘର ସଂଖ୍ୟା କମ୍। ବୁଲବୁଲ କ୍ଷୟକ୍ଷତି ନେଇ ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାତ୍ୟା ବୁଲବୁଲ ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। ଏହି 6ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରି ସୂଚନା ଦେଇଛନ୍ତି ଏସ୍ଆର୍ସି। ବୁଲବୁଲ ପ୍ରଭାବିତ ଜିଲ୍ଲାରେ ଏରିଆଲ ସର୍ଭେ ସହିତ କ୍ଷୟକ୍ଷତି ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
Around 3 lakh hectares of paddy affect ହେଇଛି, ଯେଉଁଥିରୁ little more than 2 lakh hectare will be more than 33% damage. 33%ରୁ ଅଧିକ ଡ୍ୟାମେଜ୍ ଥିବା ପାଖାପାଖି 2 ଲକ୍ଷ ଏକର ବା ତାଠୁ ଟିକେ ଅଧିକ ହେବ। 5,500 ଘର ମୋଷ୍ଟଲି ପାର୍ସିଆଲି ଡ୍ୟାମେଜ୍ ହେଇଛି, ଭେରି ଫ୍ୟୁ ସିଭିୟରଲି ଡ୍ୟାମେଜ୍ ହେଇଛି। ଏସ୍ଆର୍ସିଙ୍କ ଇଏରେ ତ ଆମେ ସାଙ୍କସନ୍ କରିବୁ ଘର ଭଙ୍ଗା ସାହାଯ୍ୟ, ତେବେ ପଞ୍ଚାୟତରାଜ ବିଭାଗ ମଧ୍ୟ ତାଙ୍କର ଘର ଆବଶ୍ୟକତା ଯଦି ନିୟମ ଅନୁସାରେ ପଡ଼ୁଥିବ, ତାଙ୍କୁ ଘର ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିବେ।
ଓଡ଼ିଶାରେ ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ କରିଛି କେନ୍ଦ୍ରୀୟ ଟିମ୍। 2 ଦିନ ଧରି ରାଜ୍ୟର 4ଟି ଜିଲ୍ଲାର ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଯୁଗ୍ମ ସଚିବ ସହେଲି ଘୋଷ ରାୟଙ୍କ ନେତୃତ୍ୱରେ ଆସିଥିବା 7 ଜଣିଆ ଟିମ୍। ଏ ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲା। ଭୁବନେଶ୍ୱର ଫେରି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲା ଟିମ୍। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଉନ୍ନୟନ କମିଶନର, ଏସ୍ଆର୍ସି, କୃଷି ଏବଂ ଶକ୍ତି ଓ ପଞ୍ଚାୟତରାଜ ସଚିବ, ପାଣିପାଗ ବିଭାଗ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଖନ୍ତାପଡ଼ା ସ୍ଥିତ ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଗ୍ୟାସ୍ ଦୁର୍ଘଟଣାର ଆରମ୍ଭ ହୋଇଛି ତନାଘନା। ପ୍ଲାଣ୍ଟକୁ ସିଲ୍ କରାଯିବା ସହିତ 7 ଜଣ ଅଧିକାରୀଙ୍କୁ ଗିରଫ ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ପ୍ରାଥମିକ ଅନୁସନ୍ଧାନରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ଯୋଗୁଁ ଏଭଳି ଅଘଟଣ ଘଟିଥିବା ଜିଲ୍ଲା ପ୍ରଶାସନ କହିଛି। ତେବେ ଗ୍ୟାସ୍ ଲିକ୍ ଘଟଣାକୁ କାରଣକୁ ଅସୁସ୍ଥଙ୍କୁ ବାଲେଶ୍ୱର ମେଡିକାଲରେ ଚିକିତ୍ସା କରାଯାଉଛି। ତେବେ କେଉଁ ପରିସ୍ଥିତିରେ କେଉଁଠି ଏବଂ କି ଗ୍ୟାସ୍ ଲିକ୍ ହୋଇଛି ତାକୁ ନେଇ ଆରମ୍ଭ ହୋଇଛି ତନାଘନା। କମ୍ପାନୀ ବିରୋଧରେ ମାମଲା ରୁଜୁ ହେବା ସହିତ ପ୍ଲାଣ୍ଟକୁ ସିଲ୍ କରିଦିଆଯାଇଛି। Factory GM, production manager, HR ମ୍ୟାନେଜରଙ୍କ ସମେତ 7 ଜଣ ଅଧିକାରୀଙ୍କୁ ଗିରଫ କରାଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ 6 ଜଣିଆ ଟିମ୍ ପ୍ଲାଣ୍ଟରେ ତନ୍ନତନ୍ନ ଯାଞ୍ଚ କରିଛନ୍ତି। ଗ୍ୟାସ୍ ଲିକ୍ରେ 40ରୁ ଉର୍ଦ୍ଧ୍ୱ ନାବାଳିକା ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଅଘଟଣ ପରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମେଡିକାଲ ଯାଇ ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରିବା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ବ୍ଲିଚିଂଟା ଗୋଟେ ରୁଟ୍, ମାନେ ସେଇ ଯେଉଁ ଜାଗାରେ ପ୍ରୋସେସିଂ ଜୋନ୍ରେ କିଛି ଅଳିଆ ପଡ଼ିଥିଲା, ଜଣେ ଆସି ବହୁତ ଗୁଡ଼ା ବ୍ଲିଚିଂ ପକେଇଦେଲା, ପାଣି ସହିତ ଲାଗିଲେ ବ୍ଲିଚିଂ ପାଉଡ଼ରରେ ଆପଣଙ୍କର ପାଣି ଲାଗିଲା ମାନେ କ୍ଲୋରିନ୍ ଗ୍ୟାସ୍ ରିଲିଜ୍ ହେବ।
ସାର୍, ଗୋଟେ କମ୍ପ୍ଲେନ୍ ଆସୁଛି ଚାଇଲ୍ଡ ଲେବର ସେଠି କାମ କରୁଥିଲେ ତା ଭିତରେ।
ସେଟା ଦେଖନ୍ତୁ, ମୁଁ ଏଠି ପହଞ୍ଚିଛି, ତାର ଉପରେ ଆମର ଏଠି DLO ବି ଅଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ଏ ଘଟଣା ଗଣମାଧ୍ୟମରୁ ପାଇଲା ପରେ ତୁରନ୍ତ ମୁଁ ଆମର ଲେବର କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲି ଏ ଘଟଣା ତଦନ୍ତ କରିବାକୁ, ତାର ଅର୍ଡ଼ର କରାହେଇଛି।
ନଷ୍ଟ ହେବ 10 କୋଟିର ଗାନ୍ଧୀ ପୁସ୍ତିକା। ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ପୁସ୍ତିକାକୁ ନେଇ ବିବାଦ ପରେ ସବୁ ପୁସ୍ତିକାକୁ ନଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଏନେଇ ସବୁ ଜିଲ୍ଲା ଶିକ୍ଷାଧିକାରୀ, ଡିପିସି ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଓସେପା ଚିଠି ଲେଖିଛି। ତେବେ ସେପଟେ ସେ ଏ ତ୍ରୁଟିକୁ ଅନିଚ୍ଛାକୃତ ବୋଲି କହି ନିଜ ମୁଣ୍ଡରୁ ଦୋଷ ଖସାଇ ଜଣେ କର୍ମଚାରୀଙ୍କୁ ନିଲମ୍ବନ ଏବଂ 2 ଜଣଙ୍କୁ କାରଣ ଦର୍ଶା ନୋଟିସ୍ ଦିଆଯାଇଥିବା ବିଧାନସଭାରେ କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ମନ୍ତ୍ରୀଙ୍କ ଉତ୍ତର ପରେ ବି ବିବାଦ ଥମିନି। ଗୃହରେ ଏ କଥା ପୁଣି ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲା କଂଗ୍ରେସ।
ଯେଉଁ ଟିକେ ଅନିଚ୍ଛାକୃତ ତ୍ରୁଟି ଯେଉଁ ଥିଲା, ତାକୁ ସେ ସମ୍ପର୍କରେ ଆମେ ତାକୁ ପ୍ରତ୍ୟାହାର କରିଛୁ ଏବଂ ଏକ ମାସ ମଧ୍ୟରେ ପୁନର୍ମୁଦ୍ରିତ କରି ତା ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚିବ ତା ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଯେଉଁଠି ସମସ୍ୟା ସୃଷ୍ଟି ହେଲା, ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି ଏବଂ 2 ଜଣ ଅଧିକାରୀଙ୍କୁ ଏ ସମ୍ପର୍କରେ ସୋକଜ ମଗାଯାଇଛି।
ଚେୟାରମ୍ୟାନଙ୍କର ବିନା ନିର୍ଦ୍ଦେଶରେ କୌଣସି କାର୍ଯ୍ୟକ୍ରମ ନିଆଯାଇପାରିବ ନାହିଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କମିଟିର ଅଧ୍ୟକ୍ଷ, ସେ ହିଁ ଉତ୍ତରଦାୟୀ ଗୃହକୁ। ଯଦି ଜାଣିକରି କରିଛନ୍ତି ଇସ୍ତଫା ଦିଅନ୍ତୁ, ଅଜାଣତରେ ଯଦି ହେଇଛି କ୍ଷମା ମାଗନ୍ତୁ।
ଡିସେମ୍ବର ପୁଣି ରାଜ୍ୟରେ କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ, ଅର୍ଥାତ୍ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଉ ଛଡ଼ାଯିବ ନାହିଁ। କାରଣ ଆଇନ ଲାଗୁ ହେବା ପରେ ସେପ୍ଟେମ୍ବର ରାଜ୍ୟ ସରକାର ଯେଉଁ 3 ମାସର ମହଲତ ଦେଇଥିଲେ ତାହା ଆଉ 2 ସପ୍ତାହ ପରେ ସରିଯିବ। ଗାଡ଼ିର ଜରୁରୀ କାଗଜପତ୍ର ସହିତ driving licence, no pollution certificate, helmet ନଥିଲେ ଆସନ୍ତା ଡିସେମ୍ବରରୁ ଆଉ କୋହଳ କରାଯିବ ନାହିଁ। ନୂଆ ମୋଟରଯାନ ଆଇନ 2019 ଅନୁଯାୟୀ ପୂର୍ବ ଅପେକ୍ଷା 10 ଗୁଣା ଜରିମାନା ଆଦାୟ କରିବ ଏମ୍ଭିଆଇ ଏବଂ ପୋଲିସ। ଏନେଇ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସ୍ପଷ୍ଟ କରିଛନ୍ତି। ତେବେ ରାଜ୍ୟର ଅଧିକାଂଶ ଆରଟିଓ ଅଫିସରେ ଦେଖାଦେଇଥିବା ଅବ୍ୟବସ୍ଥା ଏବଂ ବିଳମ୍ବିତ ଆରଟିଓ କ୍ୟାମ୍ପ ଯୋଗୁଁ ଲୋକେ କାଗଜପତ୍ର ପ୍ରସ୍ତୁତ କରିନାହାନ୍ତି। ଏଭଳି ସ୍ଥିତିରେ ଡିସେମ୍ବରରୁ ଆଇନକୁ କଡ଼ାକଡ଼ି କରିବାକୁ ଯାଉଥିବା ବେଳେ ରାଜ୍ୟରେ ଆଇନର ସଫଳ କାର୍ଯ୍ୟକାରିତାକୁ ନେଇ ନାନା ଆଶଙ୍କା ଦେଖାଦେଇଛି।
ଧନ ଜୀବନର ସୁରକ୍ଷା ହେଉଛି ଦାୟିତ୍ୱ ସରକାରଙ୍କର। ତେଣୁ ୟାକୁ 3 ମାସ ଯେଉଁ ସମୟ ଦିଆହେଲା, ସେ ସମୟ ପରେ ପରେ ଯେଉଁ ନିୟମ ଅଛି ସରକାରଙ୍କର, ଫାଇନ୍ ଯେଉଁ ବଢ଼ିଛି, ଡିସେମ୍ବର 1ରୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବ ଲାଗିବ।
ରାଜଧାନୀ ଭୁବନେଶ୍ୱର ହେବ ଖୋଲା ଶୌଚମୁକ୍ତ ଅଞ୍ଚଳ। ଖୋଲାରେ ମଳତ୍ୟାଗ କଲେ କିମ୍ବା ପରିସ୍ରା କଲେ ଏଣିକି ତଣ୍ଡ ଗଣିବାକୁ ପଡ଼ିବ। ଏନେଇ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ବିଜ୍ଞପ୍ତି ଜାରି କରିଛନ୍ତି। ଖୋଲାରେ ମଳତ୍ୟାଗ କଲେ 200 ଟଙ୍କା ଏବଂ ପରିସ୍ରା କଲେ 150 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଇଛନ୍ତି ଭୁବନେଶ୍ୱର ମହାନଗର ନିଗମର କର୍ତ୍ତୃପକ୍ଷ। ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଏନେଇ ଭୁବନେଶ୍ୱରରେ ଜୋରଦାର ଧରପଗଡ଼ କରିବ ଏବଂ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯିବ। ଭୁବନେଶ୍ୱରକୁ ଖୋଲା ଶୌଚମୁକ୍ତ ଅଞ୍ଚଳ କରିବାକୁ ସ୍ୱଚ୍ଛ ଭାରତ, ଅମୃତ ଏବଂ ବିଏମ୍ସି ଅନ୍ତର୍ଗତ ବିଭିନ୍ନ ଯୋଜନାରେ 180ରୁ ଅଧିକ ଶୌଚାଳୟ ନିର୍ମାଣ କରାଯାଇଛି। ଭୁବନେଶ୍ୱରରେ ପ୍ରତି 500 ମିଟରରେ ଗୋଟିଏ ଗୋଟିଏ ଶୌଚାଳୟ ନିର୍ମାଣ କରାଯାଇଥିବା ବେଳେ ଜୟଦେବ ବିହାର ଛକରୁ ପାୱାର ହାଉସ୍ ଛକ ଏବଂ ନିକୋ ପାର୍କ ଛକରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ମୋଟ 18ଟି ଇ ଟଏଲେଟ୍ ନିର୍ମାଣ କରାଯାଇଛି। ଭୁବନେଶ୍ୱରରେ ବର୍ଷକ ମଧ୍ୟରେ ମୋଟ 37ଟି ଇ ଟଏଲେଟ୍ ତଥା ବାୟୋ ଟଏଲେଟ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଅଧିକ ମଦ ଦୋକାନ ଖୋଲିବା ଲାଗି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ। ମଦ ଦୋକାନ ଖୋଲିବା ସହିତ ବିଭିନ୍ନ ମେଳା ମହୋତ୍ସବରେ ମଦ ବିକ୍ରି ପାଇଁ ଅସ୍ଥାୟୀ ଲାଇସେନ୍ସ ଦେବାକୁ ଅବକାରୀ ବିଭାଗ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିବା ପରେ ଏହାକୁ ଜୋରଦାର ବିରୋଧ କରିଛନ୍ତି ବିଜେପି ଏବଂ କଂଗ୍ରେସ। ଏହାଦ୍ୱାରା ରାଜ୍ୟରେ ମଦ ବନ୍ୟା ହେବ ବୋଲି ଅଭିଯୋଗ ଆଣି ତୁରନ୍ତ ଏହି ଯୋଜନା ବନ୍ଦ କରିବାକୁ ଦାବି କରିଛନ୍ତି ବିରୋଧୀ। ଅଧିକ ମଦ ଦୋକାନ ଖୋଲିବା ଯୋଜନାକୁ ନେଇ ତେଜିଛି ରାଜନୀତି। ବିରୋଧୀ ବିଜେପି ଏବଂ କଂଗ୍ରେସ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଆଡମିନିଷ୍ଟ୍ରେଟିଭ ପଏଣ୍ଟରୁ ବିଭିନ୍ନ ପ୍ରକାର ଅର୍ଡ଼ର ଗୁଡ଼ାକ ଯାଉଛି, କିନ୍ତୁ ସେଟା 2021 ପାଇଁ ଚଳିତ ବର୍ଷ ପଲିସି ଅଲରେଡ଼ି ବାହାରି ଯାଇଛି, ଏବେ ତାର କିଛି ସ୍ଥିର ହେଇନାହିଁ।
ନୂଆ ମଦ ଭାଟି ଖୋଲିଲେ ସରକାରଙ୍କର ରାଜସ୍ୱ ବଢ଼ିବ, ଇଏ ହେଉଛି ତାର ପ୍ରମୁଖ କାରଣ। ଯେହେତୁ ଆର୍ଥିକ ସଙ୍କଟ ଦେଇକରି ବର୍ତ୍ତମାନ ରାଜ୍ୟ ସରକାର ଗତି କରୁଛି, ଆଉ କିଛି ଦିନ ପରେ ଓଭରଡ୍ରାଫ୍ଟ ପୋଜିସନକୁ ଆସିଯିବ।
ଗୋଟେ ମଦ ଦୋକାନ ଖୋଲା ହେଲେ ନିଶ୍ଚିତ ଭାବରେ 10 ଲକ୍ଷ 20 ଲକ୍ଷ ଟଙ୍କା ଭିତିରିଆ ମିଳିବ ସରକାରକୁ। ଏ ସରକାର ଗାଁ ଗହଳିର ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀମାନେ ମଦ ପିଇକିରି ମରିଯାଆନ୍ତୁ ସରକାର ଚାହୁଁଛନ୍ତି।
ମହାରାଷ୍ଟ୍ର ରାଜନୀତିରେ ଆରମ୍ଭ ହେବାକୁ ଯାଉଛି ନୂଆ ଯୁଗ। ଶାସନ ଗାଦି ସମ୍ଭାଳିବାକୁ ଯାଉଛନ୍ତି ସମ୍ପୂର୍ଣ୍ଣ ଭିନ୍ନ ବିଚାରଧାରାରେ ବିଶ୍ୱାସ ରଖୁଥିବା ଶିବସେନା ଏବଂ କଂଗ୍ରେସ ଏନ୍ସିପି ମେଣ୍ଟ। ସରକାର ସମ୍ପୂର୍ଣ୍ଣ 5 ବର୍ଷ ପୂରା କରିବ ବୋଲି ଏନ୍ସିପି ମୁଖ୍ୟ ତଥା ବରିଷ୍ଠ ରାଜନେତା ଶରଦ ପାୱାର ଦୃଢ଼ୋକ୍ତି କରିଛନ୍ତି। କ୍ଷମତା ବଣ୍ଟନ ଏବଂ ପ୍ରଶାସନର ରୂପରେଖ ନେଇ ତିନି ଦଳଙ୍କ ମଧ୍ୟରେ ବୁଝାମଣା ବି ଚୂଡ଼ାନ୍ତ ହୋଇଛି। ଶିବସେନା ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ଓ ଏନ୍ସିପିରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଭୋଟ ଗଣତି ଶେଷ ହେବାର ଦୀର୍ଘ 19 ଦିନର ଅଚଳାବସ୍ଥା ପରେ ରାଜ୍ୟରେ ଲାଗୁ ହୋଇଛି ରାଷ୍ଟ୍ରପତି ଶାସନ। ଏନେଇ ରାଜ୍ୟପାଳଙ୍କ ସୁପାରିଶକୁ ରାଷ୍ଟ୍ରପତି ଅନୁମୋଦନ ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ମହାରାଷ୍ଟ୍ରରେ କୌଣସି ଦଳ ସରକାର ଗଠନ ପାଇଁ ସମର୍ଥ ନ ହେବାରୁ ରାଜ୍ୟପାଳ ଭଗତ ସିଂ କୋଶୟାରୀ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ କରିଥିବା ସୁପାରିଶକୁ ମଞ୍ଜୁରୀ ପ୍ରଦାନ କରିଥିଲେ।
मिनिमम प्रोग्राम यानी राज्य के हित की बात होती है। अटल बिहारी वाजपेयी की जो पहली सरकार थी वो भी कॉमन मिनिमम प्रोग्राम पे चली थी। शिवसेना के नेतृत्व जो भी सरकार बनेगी वो शिवसेना के नेतृत्व में ही बनेगी, उसमें कोई बदलाव नहीं होगा।
तो प्रोसेस शुरू हो गई, इससे रास्ता आज नहीं कल निकलेगा। यानी 5 साल ये सरकार चलेगी, इस पर हम सब लोगों का ध्यान रहेगा। मैं देवेंद्र जी को जानता हूँ कुछ सालों से, मगर मुझे ये मालूम नहीं था कि ज्योतिष शास्त्र के भी वो अभ्यास हुए।
तीन पार्टियों का ड्रामा महाराष्ट्र और देश देख रहा है, ये महाराष्ट्र को मंजूर नहीं है। हम भी इन सभी बातों के ऊपर ध्यान रखे हुए हैं और सुचारू रूप से सही समय पर हमारी राजनीतिक बात आपके सामने स्पष्ट करें।
ଫି ବୃଦ୍ଧିକୁ ନେଇ ବିବାଦ ଲାଗି ରହିଥିବା ବେଳେ ଜେଏନ୍ୟୁ ପରିସରରେ ଥିବା ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଜେଏନ୍ୟୁ କ୍ୟାମ୍ପସର ଆଡମିନିଷ୍ଟ୍ରେଟିଭ୍ ବ୍ଲକ ଉତ୍ତର ଭାଗରେ ଥିବା ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାଯାଇଥିବା କୁହାଯାଉଛି। ଏହା ସହିତ ବିଜେପିକୁ ଟାର୍ଗେଟ କରି ପ୍ରତିମୂର୍ତ୍ତି ତଳେ ଅନେକ ସ୍ଲୋଗାନ ମଧ୍ୟ ଲେଖାଯାଇଛି। ବିଜେପି ଏବଂ ଗେରୁଆ ରଙ୍ଗ ସମ୍ପର୍କରେ ବିବାଦୀୟ ସ୍ଲୋଗାନ ଲେଖାଯିବା ସହିତ କୁଳପତିଙ୍କୁ ଟାର୍ଗେଟ କରାଯାଇଛି। ସେପଟେ ଏଭଳି ଘଟଣାକୁ ଖଣ୍ଡନ କରିଛନ୍ତି ଜେଏନ୍ୟୁ ଛାତ୍ର ସଂଗଠନ। ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି ଭଙ୍ଗାଯାଇ ନଥିବା କହିଛନ୍ତି। କିଛି ଅଣଛାତ୍ର ଜେଏନ୍ୟୁ ଭିତରେ ପ୍ରବେଶ କରି ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଛି। ଜେଏନ୍ୟୁରେ ଚାଲିଥିବା ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏଭଳି କାଣ୍ଡ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ ପ୍ରଧାନ ବିଚାରପତିଙ୍କର କାର୍ଯ୍ୟାଳୟ। 2010ରେ ଦିଲ୍ଲୀ ହାଇକୋର୍ଟଙ୍କ ଏକ ରାୟ ବିରୋଧରେ ସୁପ୍ରିମକୋର୍ଟରେ ହୋଇଥିବା ପ୍ରଧାନ ବିଚାରପତିଙ୍କ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କର ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଏ ସମ୍ପର୍କିତ ମାମଲାର ଶୁଣାଣି କରି କହିଛନ୍ତି, ନ୍ୟାୟିକ ସ୍ୱାଧୀନତାର ଅର୍ଥ ଏହା ନୁହେଁ ଯେ ବିଚାରପତିମାନେ ଆଇନର ଉର୍ଦ୍ଧ୍ୱରେ। ନ୍ୟାୟିକ ସ୍ୱାଧୀନତା ଏବଂ ଉତ୍ତରଦାୟିତ୍ୱ ସମାନ୍ତରାଳ ଭାବରେ ଗତି କରେ। ତେବେ ସ୍ୱଚ୍ଛତା ଦ୍ୱାରା ନ୍ୟାୟିକ ସ୍ୱାଧୀନତା ଦୁର୍ବଳ ହୁଏ ନାହିଁ, ବରଂ ମଜବୁତ ହୁଏ। ତେବେ ଏହାଦ୍ୱାରା ସରକାରୀ ଗୋପନୀୟତାର ଯେଉଁଭଳି ଭାବରେ କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବା ଉଚିତ ବୋଲି ବିଚାରପତିମାନେ କହିଛନ୍ତି। ସେପଟେ ଏହାଦ୍ୱାରା ସୁପ୍ରିମକୋର୍ଟ ଏକ ପ୍ରକାର ସନ୍ଦେହମୁକ୍ତ ହେବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀମାନେ।
Information is a fundamental right, and the people of this country are entitled to know what their public servants are doing. So in that context, they have held that the office of the Chief Justice is an authority, public authority covered under the Act.
I welcome the Supreme Court judgment, and Supreme Court has given well drafted arguments. Firstly, in the first matter, all the judges have unanimously outright dismissed the appeal of their own Central Public Information Officer, and in rest of the two cases, they have directed that Section 11 may be followed.
ତେଣୁ ପର୍ସନାଲ ଇନଫର୍ମେସନ୍ ଛଡ଼ା ସୁପ୍ରିମକୋର୍ଟ ଅନ୍ୟ କାର୍ଯ୍ୟକ୍ରମ କିମ୍ବା ଅନ୍ୟାନ୍ୟ ତଥ୍ୟ ଗୁଡ଼ା ସେଗୁଡ଼ିକ ସବଜେକ୍ଟ ଟୁ ଆରଟିଆଇ ହେଇପାରିବ। ସୁପ୍ରିମକୋର୍ଟ ଆକ୍ଟିଭିଟିଜ୍ର ଟ୍ରାନ୍ସପାରେନ୍ସି ଉପରେ ଯେଉଁ କୋଶ୍ଚିନ୍ଟା ହେଉଥିଲା, ସେ ଜିନିଷ ଆଜି କ୍ଲିୟର ହେଇଗଲା।
ମାନେ ସୁପ୍ରିମକୋର୍ଟ ସନ୍ଦେହ ମୁକ୍ତ ହେଇଗଲା।
ଦିଲ୍ଲୀରେ ବିପଜ୍ଜନକ ସ୍ତରରେ ପହଞ୍ଚିଥିବା ବାୟୁର ପ୍ରଦୂଷଣକୁ ନେଇ ପୁଣି ବର୍ଷିଲେ ସୁପ୍ରିମକୋର୍ଟ। ପ୍ରଦୂଷଣ ରୋକିବା ଦିଗରେ ଫେଲ୍ ମାରିଥିବା ଦିଲ୍ଲୀ, ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବଙ୍କୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ତେବେ 29 ନଭେମ୍ବରରେ ସମସ୍ତଙ୍କୁ ହାଜର ହେବାକୁ ନୋଟିସ୍ କରିଛନ୍ତି। ଏଥିସହିତ ପୂର୍ବ ନିର୍ଦ୍ଦେଶନାମା ଅନୁଯାୟୀ ଆସନ୍ତା 25 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ମଧ୍ୟ କହିଛନ୍ତି। ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ଅଡ୍ ଇଭେନ୍ ବ୍ୟବସ୍ଥା ସ୍ଥାୟୀ ସମାଧାନ ନୁହେଁ ବୋଲି ମଧ୍ୟ ସୁପ୍ରିମକୋର୍ଟ ମତ ରଖିଛନ୍ତି। ସେପଟେ ଦିଲ୍ଲୀରେ ଲଗାତାର 3 ଦିନ ଧରି କିଛି ଅଞ୍ଚଳରେ 500 ପାର ହୋଇଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସୋମବାର ବାୟୁର ପ୍ରଦୂଷଣ ମାନ ମପାଯିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି।
के लोगों को बहुत बहुत बधाई देता हूं कि जिस तरह से उन्होंने बढ़ चढ़ के वॉलंटरीली ऑड इवन में सहयोग किया है। अगर हवा में सुधार होता है तो फिर ऑड इवन की ज़रूरत नहीं पड़ेगी। अदरवाइज सोमवार को फिर सुबह सुबह हम लोग इस पे निर्णय लेके और तुरंत इसको इम्प्लीमेंट करने की सोचेंगे।
ଶେଷ ହୋଇଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କର କାର୍ଯ୍ୟକାଳ। ଶେଷ କାର୍ଯ୍ୟଦିବସରେ ସୁପ୍ରିମକୋର୍ଟ ପରିସରରେ ଅନ୍ୟ ବିଚାରପତି ଏବଂ କର୍ମଚାରୀମାନେ ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଜଣାଇଥିଲେ। ସେପଟେ ଜଷ୍ଟିସ୍ ଗୋଗୋଇ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜଷ୍ଟିସ୍ ଗୋଗୋଇ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏହା ମଧ୍ୟରେ ରହିଛି ଐତିହାସିକ ଅଯୋଧ୍ୟା ଜମି ବିବାଦ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଅଫିସକୁ ଆରଟିଆଇ ପରିସରଭୁକ୍ତ କରିବା ଏବଂ ରାଫେଲ ବିବାଦ ଭଳି ମାମଲାରେ ରାୟ ଶୁଣାଇଛନ୍ତି। ଅଗ୍ନି 2 ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବ୍ୟବହାରିକ ପରୀକ୍ଷଣ। ପରମାଣୁ ଯୁଦ୍ଧାସ୍ତ୍ର ବହନ କ୍ଷମତା ଥିବା ଏହି କ୍ଷେପଣାସ୍ତ୍ରକୁ ଦ୍ୱିତୀୟ ଥର ପାଇଁ ଶନିବାର ରାତିରେ ବ୍ୟବହାରିକ ପରୀକ୍ଷଣ କରାଯାଇଥିଲା। ରାତି 7ଟା 30 ମିନିଟ୍ରେ ଡିଆରଡିଓ ପକ୍ଷରୁ ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷା କରାଯାଇଥିଲା। 17 ମିଟର ଲମ୍ବ, 2 ମିଟର ବ୍ୟାସ ବିଶିଷ୍ଟ ଏହି କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ତେବେ ଅଗ୍ନି 2ର ଲକ୍ଷ୍ୟଭେଦ କ୍ଷମତା 1500ରୁ 2000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଇଟାଲୀର ରୋମ୍ରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ସମ୍ମାନ। ଇଟାଲିଆନ ଗୋଲ୍ଡେନ୍ ସ୍ୟାଣ୍ଡ ଆର୍ଟ ଆୱାର୍ଡ 2019ରେ ତାଙ୍କୁ ସମ୍ମାନିତ କରାଯାଇଛି। ପ୍ରଥମ ବାଲୁକା ଶିଳ୍ପୀ ଭାବରେ ସୁଦର୍ଶନଙ୍କୁ ଏହି ସମ୍ମାନ ମିଳିଛି। ଭାରତ ତରଫରୁ ସୁଦର୍ଶନ ଆନ୍ତର୍ଜାତିକ ସ୍କୋରାନୋ ସ୍ୟାଣ୍ଡ ନେଟିଭିଟି ଇଭେଣ୍ଟରେ ଭାଗ ନେଇଥିଲେ। ଏ ଅବସରରେ ସେ 10 ଫୁଟ ଉଚ୍ଚତା ବିଶିଷ୍ଟ ମହାତ୍ମା ଗାନ୍ଧୀଙ୍କର ବାଲୁକା କଳା ନିର୍ମାଣ କରିଥିଲେ। ଏ ଉତ୍ସବରେ 8ଟି ଦେଶର ବାଲୁକା ଶିଳ୍ପୀ ଭାଗ ନେଇଥିଲେ। ଟାଇମ୍ ନେକ୍ସଟ 100 2019 ତାଲିକାରେ ଓଡ଼ିଆ ଆଥଲେଟ୍ ତଥା ଅଲିମ୍ପିଆନ୍ ଦୁତି ଚାନ୍ଦଙ୍କ ନାଁ। ନଭେମ୍ବର 25 ସଂସ୍କରଣରେ ପ୍ରକାଶ ପାଇବାକୁ ଥିବା ବିଶ୍ୱର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଦୁତି ଚାନ୍ଦ। ଟାଇମ୍ ପକ୍ଷରୁ ଏଭଳି ତାଲିକା ପ୍ରଥମ ଥର ପାଇଁ ପ୍ରକାଶ ପାଇବାକୁ ଯାଉଛି। ଏହି ତାଲିକାରେ ବ୍ୟବସାୟ, କ୍ରୀଡ଼ା, ମନୋରଞ୍ଜନ, ରାଜନୀତି, ସ୍ୱାସ୍ଥ୍ୟ, ବିଜ୍ଞାନ ଏବଂ ସାମାଜିକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶ୍ୱର ପ୍ରମୁଖ 100 ଜଣ ଉଦୀୟମାନ ତାରକାଙ୍କୁ ସ୍ଥାନ ମିଳିଛି। ସେପଟେ ଟାଇମ୍ ଭଳି ଆନ୍ତର୍ଜାତିକ ସଂସ୍ଥାର ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ ସ୍ଥାନ ପାଇଥିବାରୁ ସେ ଖୁବ୍ ଖୁସି ବୋଲି ଟ୍ୱିଟ୍ କରିଛନ୍ତି ଦୁତି। ଏଥିସହିତ ସେ ତାଙ୍କର ସମସ୍ତ ସମର୍ଥକ, ଶୁଭେଚ୍ଛକଙ୍କ ସହିତ ଟାଇମ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଇନ୍ଦୋର ଟେଷ୍ଟରେ ଭାରତର ଦମଦାର ବିଜୟ। ବାଂଲାଦେଶକୁ ଏକ ଇନିଂସ 130 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ମାତ୍ର 3 ଦିନରେ ହିଁ ପ୍ରଥମ ଟେଷ୍ଟକୁ ଜିତିନେଇଛି ବିରାଟ ଆଣ୍ଡ କୋ। ଦ୍ୱିତୀୟ ଇନିଂସରେ 343 ରନ୍ ପଛରେ ଥିବା ବାଂଲାଦେଶ 213 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ 4ଟି ୱିକେଟ୍ ହାସଲ କରିଥିଲେ। ବାଂଲାଦେଶ ପକ୍ଷରୁ ଭେଟେରାନ୍ ମୁଶଫିକର ସର୍ବାଧିକ 64 ରନ୍ ସଂଗ୍ରହ କରିଥିଲେ। ମୟଙ୍କ ଅଗ୍ରୱାଲଙ୍କ ଦ୍ୱିଶତକ ସହାୟତାରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 6 ୱିକେଟ୍ ହରାଇ 493 ରନ୍ କରି ପାଳି ଘୋଷଣା କରିଥିଲା। ବାଂଲାଦେଶ ପ୍ରଥମ ଇନିଂସରେ ମାତ୍ର 150 ରନ୍ କରିପାରିଥିଲା। ଏ ବିଜୟ ସହିତ ଭାରତ ସିରିଜରେ 1-0ରେ ଆଗୁଆ ରହିଛି। ଆସନ୍ତା 22ରେ କୋଲକାତାରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ, ଯାହା ଭାରତରେ ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ହେବ। ରଙ୍ଗାରଙ୍ଗ ପରିବେଶରେ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। କଟକ ମହାନଦୀ କୂଳରେ ଚାଲିଥିବା ରାଜ୍ୟର ସର୍ବବୃହତ ବାଣିଜ୍ୟିକ ମେଳାକୁ ଉଦ୍ଘାଟନ କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ କଟକ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଥିଲେ। ସେଭଳି ସମ୍ମାନିତ ଅତିଥି ଭାବରେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ମଧ୍ୟ ସାମିଲ ହୋଇଥିଲେ। ଏଥର ବାଲିଯାତ୍ରା ରାଜ୍ୟସ୍ତରୀୟ ମହୋତ୍ସବ ମାନ୍ୟତା ପାଇଥିବାରୁ ମେଳାକୁ ଅଧିକ ସୁନ୍ଦର ଏବଂ ଆକର୍ଷଣୀୟ କରିବାକୁ ସବୁ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏବର୍ଷ ମହାନଦୀ ଆଳତୀ, ବୋଟିଂ ସୁବିଧା, ପ୍ରଦୂଷଣମୁକ୍ତ ପରିବେଶ ପାଇଁ ଯାତ୍ରୀ ପରିବହନରେ ରିକ୍ସାର ବ୍ୟବହାର ଏବଂ ବଲିଉଡ୍ ଷ୍ଟାର ନାଇଟ୍ ସହିତ ଆହୁରି ଅନେକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ବାଲିଯାତ୍ରାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ପ୍ରାୟ 1500ରୁ ଅଧିକ ଷ୍ଟଲ୍ ଲାଗିଛି।
For the first time participate in the Bali Yatra, the ceremony, Kartik Purnima, and the eastern coast of India. This will play an important role.
ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ବିଶିଷ୍ଟ ସ୍ନାୟୁଶଲ୍ୟ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ରଙ୍କ ଦ୍ୱାରା ଯୋଡ଼ାମୁଣ୍ଡ ଶିଶୁଙ୍କ ଅସ୍ତ୍ରୋପଚାର ଘଟଣା। ଲିମ୍କା ବୁକ୍ର 2020 ସଂସ୍କରଣରେ ଏହି ଘଟଣା ସ୍ଥାନ ପାଇଛି। ସମଗ୍ର ଭାରତରେ ଏଭଳି ଅପରେସନ ପ୍ରଥମେ ଏବଂ ବିରଳ ହୋଇଥିବାରୁ ଏହାକୁ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପ୍ରଫେସର ଅଶୋକ ମହାପାତ୍ର। କନ୍ଧମାଳର ଯାଆଁଳା ଶିଶୁ ଜଗା କାଳିଆଙ୍କର 2017ରେ ଦିଲ୍ଲୀ ଏମ୍ସରେ ସଫଳ ଅପରେସନ କରାଯାଇ ଯୋଡ଼ାମୁଣ୍ଡକୁ ଅଲଗା କରାଯାଇଥିଲା। ସେତେବେଳେ professor Ashok Mohapatra Delhi AIIMS neuro surgery ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କରି ନେତୃତ୍ୱରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏହି ସଫଳ ଅସ୍ତ୍ରୋପଚାର କରିଥିଲେ। ଏହା ଦେଶର ପ୍ରଥମ ଘଟଣା ବୋଲି କହିଛନ୍ତି ପ୍ରଫେସର ଅଶୋକ ମହାପାତ୍ର।
ଲିମ୍କା ବୁକ୍ ରେକର୍ଡ ଧନ୍ୟବାଦ କରିବା। ଗୋଟେ ପଠେଇଛନ୍ତି ଇନଫର୍ମେସନ୍ ଯେ ଏଇଟା ନେକ୍ସଟ ଇୟର୍ 2022 ତାଙ୍କ ରେକର୍ଡ଼ରେ ଆସିଯିବ। ତେଣୁ ଆମେ ଧନ୍ୟବାଦ କରିବା। ଏଇଟା this recognition for India, ସେଇ ରିକଗ୍ନିସନ୍ ଫର୍ ଓଡ଼ିଶା। ଆମକୁ ଲାଗୁଛି 12ଟା କି 13ଟା ପିଲାଙ୍କର ମୁଣ୍ଡ ସେପାରେଟ୍ ହେଇଛି ଟୋଟାଲ୍। ଗଲା 86 ମସିହାଟିକୁ ଆଜି ହେଇଗଲା 33 ବର୍ଷ। ତେଣୁ ଆମର ଏଇଟା ଇଣ୍ଡିଆରେ ପ୍ରଥମ ସକ୍ସେସଫୁଲ୍ ଅପରେସନ୍।
ସଭ୍ୟପଦ ରଦ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ବିଜେପିରେ ସାମିଲ ହୋଇଛନ୍ତି କର୍ଣ୍ଣାଟକର ବିଦ୍ରୋହୀ ବିଧାୟକ। 17 ଜଣ ବିଦ୍ରୋହୀ ବିଧାୟକଙ୍କ ମଧ୍ୟରୁ 15 ଜଣ ବିଜେପିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପାଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି ଏହି ବିଦ୍ରୋହୀ ବିଧାୟକମାନେ। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରଙ୍କୁ ସମର୍ଥନ ପ୍ରତ୍ୟାହାର କରି ଏହି ବିଧାୟକ ବିଜେପି ଶିବିରରେ ଯୋଗ ଦେଇଥିଲେ। ସରକାର ଭାଙ୍ଗିବା ପରେ ଦଳ ବଦଳ ନିରୋଧୀ ଆଇନ ଅନୁସାରେ ସେହି ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିଥିଲେ ବାଚସ୍ପତି। ତା ସହିତ ଚଳିତ ବିଧାନସଭା ଅବଧି ସରିବା ଯାଏଁ ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଦଳବଦଳ ଅଭିଯୋଗରେ ସେମାନଙ୍କର ସଭ୍ୟପଦ ରଦ୍ଦ କାୟମ ରଖିଥିଲେ, କିନ୍ତୁ ବିଧାୟକ ନିର୍ବାଚନ ଲଢ଼ିପାରିବେ ବୋଲି ରାୟ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଦେବୋତ୍ତର ବିଭାଗର ନିୟନ୍ତ୍ରଣରୁ ମୁକ୍ତ ହେଲା ପୁରୀ ଗୋବର୍ଦ୍ଧନ ମଠ। ଏଣିକି ଏହା ଏକ ସ୍ୱୟଂଚାଳିତ ସଂସ୍ଥା ଭାବରେ ପରିଚାଳିତ ହେବ। ରାଜ୍ୟ ସରକାର ଓଡ଼ିଶା ହିନ୍ଦୁ ଦେବୋତ୍ତର ସଂଶୋଧନ ବିଲ୍ ବିଧାନସଭାରେ ପାରିତ କରିବା ପରେ ଗୋବର୍ଦ୍ଧନ ମଠ ଦେବୋତ୍ତର ବିଭାଗର ନିୟନ୍ତ୍ରଣରୁ ମୁକ୍ତ ହୋଇଛି। ଗୋବର୍ଦ୍ଧନ ମଠ ସହିତ ରାଜ୍ୟର 18,000ରୁ ଅଧିକ ଧାର୍ମିକ ସଂସ୍ଥା ଦେବୋତ୍ତର ବିଭାଗର ଅଧୀନରେ ରହିଛି। ତେବେ ଗୋବର୍ଦ୍ଧନ ମଠ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଚାରିଟି ଧାମ ମଧ୍ୟରୁ ଗୋଟିଏ ହୋଇଥିବାରୁ ଏହାକୁ ଅନ୍ୟ ସାଧାରଣ ମଠ ସହିତ ତୁଳନା କରାଯାଇପାରିବ ନାହିଁ ବୋଲି କୁହାଯାଇଛି। ସେହିପରି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନାରେ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ସହିତ ସେ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ମୁଖ୍ୟ ଅଟନ୍ତି। ତା ସହିତ ରଥଯାତ୍ରା ସମୟରେ ଶଙ୍କରାଚାର୍ଯ୍ୟଙ୍କୁ ସ୍ୱତନ୍ତ୍ର ସେବାର ଅଧିକାର ରହିଛି। ଶଙ୍କରାଚାର୍ଯ୍ୟଙ୍କୁ ହିନ୍ଦୁ ଧର୍ମରେ ସର୍ବୋଚ୍ଚ ମାନ୍ୟତା ଦିଆଯାଇଛି। ଅନ୍ୟପକ୍ଷରେ ଶ୍ରୀଙ୍ଗେରୀର ଶାରଦା ମଠ, ଦ୍ୱାରକା ମଠ ଏବଂ ଉତ୍ତରାଖଣ୍ଡର ଜ୍ୟୋତି ମଠ ସ୍ୱୟଂଶାସିତ ହୋଇଥିବାରୁ ଗୋବର୍ଦ୍ଧନ ମଠକୁ ମଧ୍ୟ ସମାନ ମାନ୍ୟତା ମଧ୍ୟ ଦିଆଯାଇଛି।